ନନ୍ଦନକାନନରେ ପଶିଲେ ଜଙ୍ଗଲୀ ହାତୀ। ଶେଷରେ ନନ୍ଦନକାନନ ବନ୍ଦ କରିବାକୁ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି। ଏନେଇ ଏସିଏଫ୍ ଶରତ ଚନ୍ଦ୍ର ବେହେରା ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜିରାଫ ଖୁଆଡ଼ ପାଖରେ ରହିଛନ୍ତି ଦୁଇ ଦନ୍ତା ହାତୀ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଜି ବନ୍ଦ ରହିବ ନନ୍ଦନକାନନ। ଦିନ ସମୟରେ ଅପରେସନ ଗଜରାଜ ବନ୍ଦ ରଖାଯାଇଛି। କାରଣ ଦିନବେଳା ଘଉଡ଼ାଇଲେ ଅନ୍ୟ ଖୁଆଡ଼ ଭାଙ୍ଗିବା ଆଶଙ୍କା ରହିଛି। ସେଥିପାଇଁ ଘଉଡ଼ାଇବା କାର୍ଯ୍ୟ ବନ୍ଦ କରାଯାଇଛି। ଚନ୍ଦକା ଏବଂ ନନ୍ଦନକାନନର ଦୁଇଟି ଟିମ୍ ହାତୀ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା 5ଟାରେ ପୁଣି ଆରମ୍ଭ ହେବ ଅପରେସନ ଗଜରାଜ। ଗତକାଲି ରାତିରେ ପାଚେରୀ ଭାଙ୍ଗି ନନ୍ଦନକାନନକୁ ପଶି ଆସିଛନ୍ତି ଦୁଇ ଦନ୍ତା ହାତୀ। ରାତି ହେଲେ ସେହି ରାସ୍ତା ଦେଇ ସେମାନଙ୍କୁ ଘଉଡ଼ାଯିବ ବୋଲି କହିଛନ୍ତି ନନ୍ଦନକାନନ ଏସିଏଫ୍ ଶରତ ଚନ୍ଦ୍ର ବେହେରା। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।